ସୋରଡ଼ାରେ ସ୍ୱାଧୀନତା ଦିବସକୁ ମହା ଆଡ଼ମ୍ବରରେ ପାଳନ କରାଯାଇଛି। ଆଜି ସମସ୍ତ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀଙ୍କୁ ନେଇ ଶଶିଭୂଷଣ ହାଇସ୍କୁଲ ମିନି ଷ୍ଟାଡିୟମଠାରେ ସ୍ୱାଧୀନତା ଦିବସ ପାଳନ ହୋଇଛି। ଆଜି ସକାଳୁ ସମସ୍ତ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ଲମ୍ବା ଧାଡ଼ିରେ ସହର ପରିକ୍ରମା କରି 9 ଘଣ୍ଟା 30 ମିନିଟ୍ ସମୟରେ ମିନି ଷ୍ଟାଡିୟମଠାରେ ଏକାଠି ହୋଇଥିଲେ। 9 ଘଣ୍ଟା 55 ମିନିଟ୍ ସମୟରେ ସୋରଡ଼ା ବିଧାୟକ ନୀଳମଣି ବିଷୋୟୀ ପତାକା ଉତ୍ତୋଳନ କରିଥିଲେ। ପରେ ଉପସ୍ଥିତ ଥିବା ଅତିଥିମାନେ ଅଭିବାଦନ ଦେବା ପରେ ଛାତ୍ରଛାତ୍ରୀମାନେ ପ୍ୟାରେଡ୍ ପ୍ରଦର୍ଶନ କରିଥିଲେ। ଏହି ପ୍ୟାରେଡ୍ରେ 32ଟି ବିଦ୍ୟାଳୟର 900 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଅଞ୍ଚଳର ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ସୁସଜ୍ଜିତ କୌତୁକ ପୋଷାକ, ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶନ କରାଯାଇଥିଲା। ପୂର୍ବରୁ ବିଦ୍ୟାଳୟଗୁଡ଼ିକରେ କରାଯାଇଥିବା ପ୍ରବନ୍ଧ ଲିଖନ, ସଙ୍ଗୀତ, ବକ୍ତୃତା ଭଳି ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ତହସିଲଦାର ଆକାଶ ରଞ୍ଜନ ସାହୁ, ଥାନା ଅଧିକାରୀ ଅନିଲ କୁମାର ପରିଡ଼ା, ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଜୟ କୁମାର ପ୍ରଧାନ, ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଫୁଲ୍ଲ କୁମାର ବିଶ୍ୱାଳ, ବିଇଓ ପ୍ରିୟଦର୍ଶିନୀ ନାୟକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସହରର ବୁଦ୍ଧିଜୀବୀ, ସାମ୍ବାଦିକ, ସମସ୍ତ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଶିକ୍ଷକଗଣ, ପୋଲିସ ଓ ପ୍ରଶାସନର କର୍ମକର୍ତ୍ତାଙ୍କ ସହିତ ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। କିନ୍ତୁ ଖରାର ତାପମାତ୍ରା ଅଧିକା ଓ କାର୍ଯ୍ୟକ୍ରମ ବିଳମ୍ବ ହେତୁ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଦୁଃଖ ପ୍ରକାଶ କରିଛନ୍ତି।
ମୋ ନାଁ ମନୀଷା ମଲ୍ଲିକ।
କୋଉ ସ୍କୁଲ ଆସିଥିଲୁ?
ଆମେ ଗଭର୍ଣ୍ଣମେଣ୍ଟ ଗର୍ଲସ ସ୍କୁଲରୁ ଆସିଛୁ।
ଆଜି ସ୍ୱାଧୀନତା ଦିବସ ପାଳନ ହେଇଛି 78ତମ, କେମିତି ଲାଗିଲା? ଗ୍ରୁପରେ ଭାଗ ନେଇଥିଲ?
ହଁ ସାର୍, ବହୁତ ଭଲ ଲାଗୁଛି। ଆମେ ଆଜି ବିହୁ ଡାନ୍ସ ପ୍ରଦର୍ଶନ କରିବାକୁ ଯାଉଥିଲୁ। ଆମେ ଭଲ ମାନେ ଖୁସି ଲାଗୁଛି।
କେମିତି ସକାଳୁ ପ୍ରିପେୟାର ହେଇଥିଲ, ସ୍କୁଲକୁ ଆସିଥିଲ, କଣ କଣ ଡ୍ୟାନ୍ସ କଲ, ପ୍ଲସ୍ ପେରେଡରେ ମଧ୍ୟ ଭାଗ ନେଇଥିଲ?
ନାଇଁ, ପେରେଡ ତ ଆମ ସାଙ୍ଗସାଥି ମାନେ ଆମ ସ୍କୁଲରେ ନେଇଛନ୍ତି। ଆମ ସ୍କୁଲରେ ରେଡ୍ କ୍ରସ୍ ଅଛି, ଇକୋ କ୍ଲବ୍ ଅଛି, ସବୁ ଅଛି। ସେମାନେ ଆସିଛନ୍ତି। ଆମେ ଡାନ୍ସ ପିଲା, ଆମେ କଲଚରାଲରେ ଭାଗ ନେଇଛୁ। ଆଇଲୁ ସକାଳେ, ରେଡି ହେଲୁ 6ଟା ବେଳୁ, ରେଡି ହେଇକି ଏଠି ଆସିଲୁ ଆଉ।
ଆଜିର ଦିନରେ କେମିତି ଖୁସି ଲାଗୁଛି?
ହଁ ସାର୍, ବହୁତ ଖୁସି ଲାଗୁଛି।
କହିବେ, ଆଜିର ଏହି 78ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆମ ସହରରେ ଅନୁଷ୍ଠିତ ଥିବା ସ୍ୱାଧୀନତା ସଂଗ୍ରାମ, ସ୍ୱାଧୀନତା ଦିବସକୁ ସୋରଡ଼ା ସହରରେ ପରିକ୍ରମା କରି ସମସ୍ତ ପ୍ରକାର ଛାତ୍ରଛାତ୍ରୀମାନେ ଏକାଠି ଆଜି ଏଠାରେ ଏକାଠି ହୋଇଛୁ ଏବଂ ଆମର ସୋରଡ଼ାର ବିଧାୟକ ପତାକା ଉତ୍ତୋଳନ କରି ଏବଂ ନାଚ ଗୀତ ସହିତ ସବୁ ପ୍ରକାରର ବିଷୟବସ୍ତୁକୁ ଏକାଠି କରି ଆଜି ଆମେ ସ୍ୱାଧୀନତା ଦିବସ ପାଳନ କରୁଅଛୁ।
ସୋରଡ଼ାରୁ ମନୋରଞ୍ଜନ ଅଧିକାରୀଙ୍କ ରିପୋର୍ଟ, ସକାଳ ଖବର।